ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତ୍ରୀ ଶୀତଲ ପାତ୍ରଙ୍କୁ ତ ବହୁତ ଭଲ ଭାବରେ ଜାଣିଥିବେ ଏବଂ ଆପଣମାନଙ୍କ ଭିତରୁ ଅନେକ ତାଙ୍କର ଫ୍ୟାନ୍ ମଧ୍ୟ ହୋଇଥିବେ। ଆଜି ଆମେ ସେଇ କ୍ୟୁଟ୍ ହିରୋଇନ୍ ଶୀତଲଙ୍କର ଘର କେଉଁଠି, ତାଙ୍କର ବାପା କିଏ, ମା କିଏ, ତାଙ୍କ ପରିବାର, ଘର, ସମ୍ପତ୍ତି କେତେ, ଏହିପରି ବହୁତ ଗୁଡ଼ାଏ ଅଜଣା କଥା ଜାଣିବା, ଯାହାକି ଆପଣ ଆଗରୁ କେଉଁଠୁ ବି ଶୁଣିନଥିବେ ଏବଂ ଏହା ଶୁଣିକି ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣ ଯଦି ଶୀତଲଙ୍କର ଆକ୍ଟିଂକୁ ଭଲ ପାଆନ୍ତି, ତାହେଲେ ଏହି ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଶୀତଲଙ୍କର ଜନ୍ମ ହୋଇଥିଲା 13 ଅକ୍ଟୋବର 1998 ମସିହା ଆମ ରାଜଧାନୀ ଭୁବନେଶ୍ୱରଠାରେ। ଆଉ ତାଙ୍କର ଏବେ ବର୍ତ୍ତମାନ ବୟସ ହେଉଛି 22 ବର୍ଷ। ଆଉ ଆପଣ କ'ଣ ଜାଣିଛନ୍ତି, ତାଙ୍କର ହାଇଟ୍ ହେଉଛି 5 ଫୁଟ 8 ଇଞ୍ଚ, ମାନେ 1.73 ମିଟର। ଆଉ ତାଙ୍କର ବଡି ସାଇଜ୍ ହେଉଛି 36 30 36। ଆଉ ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଶୀତଲଙ୍କର ବାପା ଏବଂ ମା, ଆଉ ଇଏ ହେଉଛନ୍ତି ଶୀତଲଙ୍କର ସାନ ଭାଇ। ସେ DAV public ସ୍କୁଲରେ ଭୁବନେଶ୍ୱରରେ ପାଠ ପଢ଼ୁଥିଲେ ଏବଂ ସେ ରେଭେନ୍ସା ୟୁନିଭର୍ସିଟିରେ କଟକରେ ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। ଆଉ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସେ ଆକ୍ଟିଂଠୁ ଅଧିକ ଡ୍ୟାନ୍ସ କରିବାକୁ ବହୁତ ଭଲ ପାଆନ୍ତି। ଏବେ ଚାଲନ୍ତୁ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କେମିତି ଆସିଲେ ଜାଣିବା। ଦର୍ଶକ ବନ୍ଧୁ, ସେ ଛୋଟବେଳେ ନିଜ କ୍ୟାରିୟର ଶିଶୁ କଳାକାର ଭାବରେ ଅନେକ ଭଜନ ଗୀତରୁ ଆରମ୍ଭ କରିଥିଲେ, ମାନେ ସେ ଛୋଟବେଳେ ଅନେକ ଗୁଡ଼ିଏ ଭଜନ ଭିଡ଼ିଓ ଗୁଡ଼ାକ କରୁଥିଲେ। ଆଉ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି, ମାନେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ 2015 ମସିହାରେ। ଆଉ ତାଙ୍କର ପ୍ରଥମ ଫିଲ୍ମଟି ଥିଲା ଯିଏ ଯାହା କହୁ ମୋର ଢୋ। ଏହି ଫିଲ୍ମରେ ଶୀତଲଙ୍କ ସହ ଆମ ଚକୋଲେଟ୍ ହିରୋ ବାବୁସାନ ମଧ୍ୟ ଦେଖାଯାଇଥିଲେ। ସେ ଏଯାଏଁ ପାଖାପାଖି 8ରୁ 9ଟି ଫିଲ୍ମ କରିସାରିଲେଣି, କିନ୍ତୁ ତାଙ୍କର ବହୁତ ଗୁଡ଼ାଏ ଫିଲ୍ମ ଫ୍ଲପ୍ ହୋଇଯାଇଛି। ଆଉ ଆପଣ କ'ଣ ଜାଣିଛନ୍ତି, ତାଙ୍କର ଡ୍ରିମ୍ କ୍ୟାରେକ୍ଟର ହେଉଛନ୍ତି ପୋଲିସ। ଏବେ ଚାଲନ୍ତୁ ତାଙ୍କର ସମ୍ପତ୍ତି ବିଷୟରେ କିଛି ଜାଣିବା। ଦର୍ଶକ ବନ୍ଧୁ, ତାଙ୍କର ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏତେ କ୍ରେଜ୍ ନାହିଁ, ତେଣୁ ସେ ଗୋଟିଏ ଫିଲ୍ମ ପାଇଁ ପାଖାପାଖି 2ରୁ 3 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ସେ ଯେତିକି ଫିଲ୍ମ କରିନାହାନ୍ତି, ତାଠୁ ଅଧିକ ଭଜନ ଭିଡ଼ିଓ ଏବଂ ଆଲବମ୍ ଭିଡ଼ିଓ କରିଛନ୍ତି। ଏ ଆଲବମ୍ ଭିଡ଼ିଓ କିମ୍ବା ଭଜନ ଭିଡ଼ିଓ ପାଇଁ ସେ ପାଖାପାଖି 40ରୁ 50 ହଜାର ଟଙ୍କା ନେଇଥାନ୍ତି। ଆଉ ଆପଣମାନେ ତାଙ୍କୁ ଟିଭିରେ ବହୁତ ଗୁଡ଼ାଏ ଆଡ଼ଭର୍ଟାଇଜମେଣ୍ଟରେ ଦେଖିଥିବେ। ସେ ଏହି ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ପାଇଁ ପାଖାପାଖି 20ରୁ 30 ହଜାର ଟଙ୍କା ନେଇଥାନ୍ତି। ତାଙ୍କର ଭୁବନେଶ୍ୱରରେ ଗୋଟିଏ ବଡ଼ ଆଲିସାନ ଘର ଅଛି, ଏହା ସହ ଏକ ବଡ଼ ଫ୍ଲାଟ୍ ମଧ୍ୟ ଅଛି ଆଉ ତାଙ୍କ ପାଖରେ ଗୋଟିଏ କାର୍ ମଧ୍ୟ ଅଛି। ଆଉ ଜଣାଯାଏ ଯେ ତାଙ୍କର ମୋଟ ସମ୍ପତ୍ତି 30ରୁ 40 ଲକ୍ଷ ଟଙ୍କାର ହେବ ବୋଲି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ।